ମ୍ୟାଡ଼ାମ, ଯୋଉଭଳି ଭାବେ ଦେଖିବେ ବୋଲବମ୍ କିଛି ବର୍ଷ ତଳେ ଓଡ଼ିଶାକୁ ଆସିଲା, ଓଡ଼ିଶା ମାଟିରେ ଆଗରୁ ଏଇଟା ଆମ ପର୍ବ ନଥିଲା ବା ପରମ୍ପରା ନଥିଲା। ଏବେ ଧନତେରସ ସେମିତି କିଛି ଦିନ ହେଲା ବା କିଛି ବର୍ଷ ହେଲା ଏମିତି ଆସିଛି, ଗୋଟେ ବେପାର ଉଦ୍ଦେଶ୍ୟରେ ଜୁଏଲର୍ସ ମାଲିକ ମାନେ ଏମିତି ଚଲେଇଛନ୍ତି, ଯେମିତି ବୋଲବମର ଅଲଗା ବ୍ୟବସାୟୀ ମାନେ ସେମିତି। ଏଇଟା କଣ କହିବେ ଧନତେରସ ବାବଦରେ? ୟା ଦ୍ୱାରା କଣ ହଉଛି ନା, ଗୋଟେ ଯେହେତୁ ଧନତେରସ ଆସୁଛି, ଯୋଉମାନେ ସାଧାରଣ ବର୍ଗର ଲୋକ, ଗରିବ ଶ୍ରେଣୀର ଲୋକ, ସେମାନଙ୍କ ମନରେ ଗୋଟେ ଚିନ୍ତା ହଉଛି ଯେ ଆମର ପଡୋଶୀ ଅନ୍ୟମାନେ କିଣୁଛନ୍ତି ସୁନା ରୂପା ଗହଣା ଯାହା କିଣିବା କଥା କିଣୁଛନ୍ତି, ଆମ ପାଖରେ ଆର୍ଥିକ ସଦା ସେତେ ନାହିଁ, ଆମେ କିଣି ପାରୁନୁ। ତାଙ୍କ ମନରେ ଗୋଟେ ଦୁଃଖ ହଉଛି, ଇନଫେରିୟର ଫିଲିଙ୍ଗ ହଉଛି ତାଙ୍କ ମନ ଭିତରେ। ସେ ବାବଦରେ ଆପଣ କଣ କହିବେ?
ନିଶ୍ଚୟ ଧନତେରସ ହଉଛି ଏକ ଆତ୍ମଘୋଷିତ ପର୍ବ ବୋଲି ତାକୁ କୁହାଯାଉଛି, ଯାହାକି ଆମର କୌଣସି ଆପଣ ଦେଖିବେ ପୁରାଣ ବା ଐତିହାସିକ ଇଏରେ କୌଣସି ପୌରାଣିକ କଥାବସ୍ତୁରେ ମଧ୍ୟ ନାହିଁ ଯେ ଧନତେରସ ବୋଲି ଗୋଟେ କୌଣସି ପର୍ବ ଅଛି ଯାହାକି ଲକ୍ଷ୍ମୀଙ୍କ ପାଇଁ ପାଳନ କରାଯାଉଛି। ଏହା କିଛି ଅସାଧୁ ବେପାରୀ ମାନଙ୍କର ଗୋଟେ ଚାଲ। ଯେପରି ଆମର ବୋଲବମ କିଛି ଦିନ ତଳେ, କିଛି ଦିନ ଭିତରେ, ବର୍ଷ ଭିତରେ ଆମ ଓଡିଶାକୁ ବୋଲବମ ପଶି ଆସିଛି, ସେମିତି ଧନତେରସ ମଧ୍ୟ ସେଇପରି ଏକ ଗୋଟେ ବେପାରୀ ମାନଙ୍କର ଚାଲ ଏଟା ଗୋଟେ। ଏବଂ ଆପଣ ଦେଖନ୍ତୁ, ଧନତେରସ ଯୋଉଦିନ ପାଳନ କରାଯାଉଛି ସେଇଦିନ ହଉଛି ଆକ୍ଚୁଆଲି ଧନ୍ୱନ୍ତରୀ ଜୟନ୍ତୀ ବା ଧନ୍ୱନ୍ତରୀ ତ୍ରୟୋଦଶୀ। ସେଦିନ ଧନ୍ୱନ୍ତରୀ ଯିଏ ଆୟୁର୍ବେଦିକ ର, ଯିଏ ଆୟୁର୍ବେଦର ଯିଏ ପ୍ରତି ମାନେ ଯିଏ ଉଦ୍ଭାବନ କରିଥିଲେ, ଯେ ମେଡିସିନ ଯିଏ ବାହାର କରିଥିଲେ, ତାଙ୍କର ଆକ୍ଚୁଆଲି ସେଦିନ ହଉଛି ଜୟନ୍ତୀ ବା ତ୍ରୟୋଦଶୀ। ସେଟା ହଉଛି ବିଶ୍ୱ ଆୟୁର୍ବେଦ ଦିବସ। କିନ୍ତୁ ତାହା ଅପଭ୍ରଂଶ ହୋଇ କାଳକ୍ରମେ ଧନତେରସ ରୂପ ନେଇଛି। ଏହା ହଉଛି କିଛି ଯୋଉମାନେ ଧନୀ ଲୋକ, ଏହା ହଉଛି ଧନୀ ମାନଙ୍କର ପର୍ବ ବୋଲି ଆମେ ବିଚାର କରିବା, ଏବଂ କିଛି ଅସାଧୁ ବେପାରୀ।
ଧନୀ ମାନଙ୍କର ପର୍ବ ନୁହଁ, ଧନୀ ମାନଙ୍କର ପରିକଳ୍ପନା ଗୋଟେ ଏଇଟା।
ନିଶ୍ଚୟ ନିଶ୍ଚୟ, ସେମାନେ ତ ବାହାର କରିଛନ୍ତି ନା, କାରଣ ଲକ୍ଷ୍ମୀ ସୁନା କିଣିଲେ ଲକ୍ଷ୍ମୀ ଆସିବେ, ଏହା କି ପ୍ରକାର ଯୁକ୍ତି? ଆମେ ତ ବର୍ଷ ଆମ ପାଖରେ ପଇସା ଅଛି ମାନେ ଆମେ କୌଣସି ଦିନ ବି ଯୋଉ ସୁନା କିଣିପାରିବା। ଯାହା ପାଖରେ ପଇସା ଥାଏ ତାର ପ୍ରତିଦିନ ଧନତେରସ ନୁହଁ ଯେ ପର୍ଟିକୁଲାର ଧନ୍ୱନ୍ତରୀ ଜୟନ୍ତୀ ବା ଧନ୍ୱନ୍ତରୀ ତ୍ରୟୋଦଶୀକୁ ଆମେ ଧନତେରସ ବୋଲି ଯୋଉ ରୂପ ଦେଇଛେ, ତାହା ସମ୍ପୂର୍ଣ୍ଣ ରୂପେ ମୁଁ ତ ଏହାକୁ ଗ୍ରହଣ କରୁନାହିଁ କି କିଛି ବହୁତ ଲୋକ ଏହାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଏହା ଗୋଟେ ଏପରି ଭାବରେ ଗୋଟେ ମହାମାରୀ ଭଳିଆ ମାରି ଚାଲିଛି ଆମର। ମୁଁ ଆମ ଓଡିଶା କଥା କହିବି ଯେ ଆପଣ ଦେଖିବେ ଧନତେରସରେ ବହୁତ ଘରେ ଝଗଡା, ତାଙ୍କ ସ୍ତ୍ରୀ କିଣିଲେ ସୁନା, ଆମେ ଯାହା ସ୍ୱାମୀ ସକ୍ଷମ ନଥିବ, ଆର୍ଥିକ ଅବସ୍ଥା ଭଲ ନଥିବ, ସେ କୋଉଠୁ ଆଣିବ ପଇସା ତା ସ୍ତ୍ରୀ କି ସୁନା କିଣିକି ଦବ? ଏସବୁ ଦେଖା ଚାହାଁ ଦୁନିଆରେ ତାଙ୍କ ସ୍ତ୍ରୀ କିଣିଲେ, ତାଙ୍କ ଝିଅ କିଣିଲା, ତାଙ୍କ ବୋହୂ କିଣିଲା, ଆମେ ବି କିଣିବୁ ନା। ଏହାକୁ ଆମେ ଘୋର ବିରୋଧ କରିବା ଏବଂ ପ୍ରତିବାଦ ମଧ୍ୟ କରୁଛୁ। ଏଇ ଯୋଉ ଧନତେରସ ବୋଲି ଯୋଉ ଦୀପାବଳିର 2 ଦିନ ପୂର୍ବରୁ ଯୋଉ ଧନତେରସ ବୋଲି ଗୋଟେ ଆମର ଚାଲିଛି ଏବେ, କିଛି ଆତ୍ମଘୋଷିତ ବାସ୍ତୁବିଦ, କିଛି ଆତ୍ମଘୋଷିତ ପଣ୍ଡିତ ଏଥିରେ ମଧ୍ୟ ସାମିଲ ରହୁଛନ୍ତି। ତା ପଛର କାରଣ ଖୋଜିଲେ ମଧ୍ୟ ଜଣା ପଡିବ ସେମାନେ କାହିଁକି ଧନତେରସକୁ ଏତେ ଇମ୍ପୋର୍ଟାନ୍ସ ଦଉଛନ୍ତି। ଏହା ତ ଆଗେ ନଥିଲା। ଆମେ ତ ଛୋଟବେଳେ ଜାଣିନଥିଲୁ ଧନତେରସ କଣ। ଆମେ ଛୋଟବେଳେ ଶୁଣୁଥିଲୁ ଯେ ଅକ୍ଷି ତୃତୀୟାରେ କିଛି ଘରକୁ ସୁନା ଆଣନ୍ତି, ଅକ୍ଷି ତୃତୀୟା ଆମର ଯୋଉ ଓଡିଆ ମାନଙ୍କ ପର୍ବ। କିନ୍ତୁ ତାହା ଏ ଧନ୍ୱନ୍ତରୀ ଜୟନ୍ତୀ କାଳକ୍ରମେ ଅପଭ୍ରଂଶ କରି ଆମ ଭଳି କିଛି ଲୋକ ଏବଂ ଧନୀ ଲୋକ ଏବଂ କିଛି ଅସାଧୁ ବେପାରୀ ଏହାକୁ ଧନତେରସର ରୂପ ଦେଇକି ଏହା ଆଜିକାଲି ଆପଣ ଦେଖିବେ ଧନତେରସ ଦିନ ଧନତେରସ ସୁନା କିଣିବେ। କୋଉ ଦିନ ତ ଗହଣା ଦୋକାନୀ ମାନେ ପେପରରେ କୌଣସି ବିଷୟରେ ଆଡଭର୍ଟାଇଜମେଣ୍ଟ ଦିଅନ୍ତିନି, କୌଣସି ଶୁଭକାମନା କରନ୍ତିନି କୌଣସି ପର୍ବପର୍ବାଣିର। ତା ଧନତେରସ ପାଇଁ କାହିଁକି ଗୋଟେ ଗୋଟେ ପେପରରେ ଗୋଟେ ଗୋଟେ ପେଜ ମାନେ ଦଉଛନ୍ତି? କାରଣ ତାଙ୍କର ବେପାର ବଢିବ। ବେପାର ବଢେଇବାର ଏହା କିଛି ଅସାଧୁ ଗହଣା ବେପାରୀ ଏବଂ ଆମର କିଛି ଲୋକ ସର୍ବସାଧାରଣ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଏଇ ଧନତେରସକୁ ଆଗକୁ ବଢେଇବା ପାଇଁ, ଧନତେରସ ଗୋଟେ ଆମେ ବାଧ୍ୟ ମାନିବା ପାଇଁ, ଆମେ ସୁନା କିଣିବା କାହିଁକି? କିଏ କହିଛି ଧନତେରସର ପ୍ରତିଷ୍ଠା, ଧନତେରସକୁ ଉଦ୍ଭବ କିଏ କରିଛି? କୋଉଠି ଆମର ପୌରାଣିକ ଇଏରେ କୋଉଠି ଲେଖା ହେଇଛି? କିଏ ବାହାର କରିକି ଦିଅନ୍ତୁ, କୋଉ ସାଧୁ ପଣ୍ଡିତ, କୋଉ ପଣ୍ଡିତ ମାନେ ତ କହୁନାହାନ୍ତି। କୌଣସି ସାଧୁ, ବିଶିଷ୍ଟ ସାଧୁ ପଣ୍ଡିତ ଯୋଉମାନଙ୍କୁ ଆମେ ମାନୁଛୁ, ସେମାନେ ତ କାହିଁ କେବେ ତାଙ୍କ ମୁହଁରେ ଆମେ ଶୁଣିନୁ ଯେ ଧନତେରସ ସୁନା କିଣନ୍ତୁ। ତାହେଲେ ଏଇ ଧନତେରସ ସୁନା କିଣିବାଟା ବାହାର କରିଛି କିଏ ଏବଂ ଏହାକୁ ଏକ ପର୍ବ ରୂପେ କିଏ ବାହାର କରିଛି ଯେ ଧନତେରସ ଗୋଟେ ଲକ୍ଷ୍ମୀଙ୍କ ଦିନ ଏଠି ସୁନା କିଣା ହବ? କିଏ ଏହାର ଅପପ୍ରଚାର କରୁଛି? କିଏ ଲୋକମାନଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରୁଛି? ତାହା ତୁରନ୍ତ ଏସବୁ ବନ୍ଦ ହେବା ଦରକାର।
ଆମ ଧର୍ମ ସହିତ ଆମେ କାହାକୁ ଖେଳିବା ପାଇଁ ଦବୁନି। ମିଛ କଥା କହିକି ଗୋଟେ ଧନତେରସ କରିକି ବେପାର ବୃଦ୍ଧି କରିବା, ଯେମିତି ଆମର ବୋଲବମର ବେପାର ଚାଲିଛି। ବୋଲବମ ଆମ ଓଡ଼ିଶାରେ ନଥିଲା ଆଜ୍ଞା, ଏବେ ଦେଖିବେ ପୁରା ମାନେ ଯାତ୍ରା ଚାଲିଛି ବୋଲବମ ପାଇଁ, କାରଣ ବେପାର ବଢିବ। ଯୋଉ କିଛି ବେପାରୀ ଅଛନ୍ତି ତାଙ୍କର ବେପାର ବଢିବା ପାଇଁକା ଏସବୁ ତାଙ୍କର ଚାଲ। ତେଣୁ ସମୟ ଥାଉ ଥାଉ ଆମେ ସମସ୍ତେ ଏହାକୁ, ଏଇ ଯୋଉ ବେପାରୀ ମାନଙ୍କ ଚାଲକୁ ଆମେ ବୁଝିବା ଏବଂ ଯୋଉ ଧନିକ ଶ୍ରେଣୀର ଲୋକ ସେମାନଙ୍କର ଯୋଉ ମୋର ଗୋଟେ ପ୍ରଶ୍ନ, ଯୋଉଦିନ ଧନତେରସ ହଉଛି ଯୋଉ ବେପାରୀ ମାନେ ସୁନା ଗହଣା ବିକୁଛନ୍ତି, ତାଙ୍କ ଘରର କେତେ ଜଣ ଲୋକ ସୁନା କିଣୁଛନ୍ତି? କାହିଁକି ନୁହେଁ? କାହିଁକି ନୁହେଁ? କାରଣ ସେମାନେ ଜାଣିଛନ୍ତି ଏହା ଏକ ଭଣ୍ଡାମୀ, ଏହା ଏକ ଭଣ୍ଡାମୀ, ଲୋକଙ୍କୁ ଭଣ୍ଡିବା ଛଡା ଆଉ କିଛି ନାହିଁ। ଆମେ ମାନେ ଭକୁଆ ବନୁଛେ, ସେମାନଙ୍କ ବେପାର ଚାଲରେ ପଡିକି ଆମେ ଭକୁଆ ବନୁଛେ। ଏବଂ ଆମର କିଛି ଘର ମାନଙ୍କରେ ଦେଖିବେ ଏଥିପାଇଁ ଝଗଡା, କିଏ ସୁଇସାଇଡ କଲାଣି, କିଏ କଣ କଲାଣି, କାହିଁକି ସୁନା କିଣୁନ? ନା, ସୁନା ନାହିଁ, ସୁନା ତମେ ଯେବେ ଚାହିଁବ ସେବେ କିଣିପାରିବ। କୌଣସି ଦେବଦେବୀ କହିନାହାନ୍ତି। ଆମର ଯେତିକି ଆମେ ପୁରାଣ ପଢିଛୁ, ପୌରାଣିକ କଥା ଆମେ ଶୁଣିଛୁ, ଆମେ ଯେତିକି ଆମର ଆମେ ସବୁ ନ ଜାଣିଲେ ବି ଯେତିକି ଜ୍ଞାନ ଅଛି, କୋଉଥିରେ ଲେଖା ନାହିଁ ଧନତେରସରେ ଧନ କିଣିବ ବୋଲି। ସେଟା ହଉଛି ଧନ୍ୱନ୍ତରୀ ଜୟନ୍ତୀ, ଧନ୍ୱନ୍ତରୀ ତ୍ରୟୋଦଶୀ, ସେ ଆବିର୍ଭାବ, ଆୟୁର୍ବେଦିକ ଆବିର୍ଭାବ ସିଏ, ତାଙ୍କର ସେଟା ଜୟନ୍ତୀ। କିନ୍ତୁ ତାଙ୍କ ଜୟନ୍ତୀ ପାଳନ ନ କରିକି ସେଟା ଧନତେରସରେ ପରିଣତ ହେଇଛି। କିଛି ଅସାଧୁ ବେପାରୀ ଓ କିଛି ଧନିକ ଶ୍ରେଣୀର ଲୋକମାନଙ୍କ ପାଇଁ ଏଇ ଧନତେରସଟି ଆଜି।